ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ପୋଲିସ ଦୁଇଟି ଚୋରି ମାମଲାରେ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କାର ଚୋରା ସାମଗ୍ରୀ ଜବତ କରିଛି। ସୂଚନାଯୋଗ୍ୟ, ଗତ 25 ଓ 26 ତାରିଖ ମଧ୍ୟରାତ୍ରରେ ବାଙ୍କିଶୋଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଓ ମଞ୍ଜାବନ୍ଧାରେ ଥିବା ଗଣେଶ ମନ୍ଦିର ଚୋରି ଘଟଣାର ଅଭିଯୋଗ କ୍ରମେ ସବ୍ ଇନ୍ସପେକ୍ଟର ଏ.କେ. ଜେନାଙ୍କ ନେତୃତ୍ୱରେ ତଦନ୍ତ କରାଯାଇ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଚୋରିରେ ସମ୍ପୃକ୍ତ ଥିବା ୪ ଜଣ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ବୈଶିଙ୍ଗା ଥାନା ଗୋବିନ୍ଦରାୟପୁର ଗ୍ରାମର ଅନସର ଖାନ, ନାଜିମ ଖାନ, ଏସ୍.କେ. କାଲା, ନୁର ହୁସେନ। ଏହାସହ ଚୋରି ସାମଗ୍ରୀ ଗ୍ରହଣ କରିଥିବା ୨ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି। ସେମାନେ ହେଲେ ଗୋବିନ୍ଦରାୟପୁର ଗ୍ରାମର ଏସ୍.କେ. ଆଜାଦ ଓ ବାଲେଶ୍ୱର ଟାଉନ ଥାନା ସୁନହଟ ଅଞ୍ଚଳର ଏସ୍.କେ. ଇମ୍ରାନ। ଏମାନଙ୍କ ନିକଟରୁ ବାଙ୍କିଶୋଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଓ ଗଣେଶ ମନ୍ଦିରରୁ ଚୋରି ହୋଇଥିବା ସମସ୍ତ ସାମଗ୍ରୀ ଜବତ କରାଯାଇଛି। ଏହାସହ ଅଭିଯୁକ୍ତଙ୍କ ନିକଟରୁ ଅନ୍ୟ ମାମଲା ସହ ଜଡ଼ିତ ସୁନାରୂପା ଅଳଙ୍କାର, ତରଳ ଯାଇଥିବା ସୁନାରୂପା, ଇଲେକ୍ଟ୍ରିକାଲ ଓ ଇଲେକ୍ଟ୍ରୋନିକ୍ ଉପକରଣ ମଧ୍ୟ ଜବତ ହୋଇଛି। ଅପରାଧରେ ବ୍ୟବହୃତ ୩ଟି ମୋଟରସାଇକେଲ, ନଗଦ 20,000 ଟଙ୍କା ଓ ୫ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି ମୟୂରଭଞ୍ଜ ଆଡିସନାଲ ଏସ୍ପି ଦୀପକ କୁମାର ଗୋଛାୟତ।
ଗତ 26/6 ରାତିରେ ସାନ ବ୍ରାହ୍ମଣମରା ଜିପି ଅଫିସରୁ କିଛି ଆର୍ଟିକିଲ୍ସ, ଯେମିତି କମ୍ପ୍ୟୁଟର ସେଟ୍, ତାର printer, router machine, inverter battery ଏସବୁ ଚୋରି ହେଇଥିଲା। ଆଉ ସେଇ ରିଗାର୍ଡ଼ିଂ ବ୍ରାହ୍ମଣମରା ସରପଞ୍ଚ ଫୁଲମଣି ମାରାଣ୍ଡି ରିପୋର୍ଟ କରିଥିଲେ। ଫୁଲମଣି ମାରାଣ୍ଡି ତ ରିପୋର୍ଟ କରିଥିଲେ। ତାଙ୍କ ରିପୋର୍ଟ ଆଧାରରେ ଆମର ସଦର ଥାନା, ବାରିପଦା ସଦର PS case number 134/25 registration ହେଇଥିଲା। ତା ପରଦିନ ମନ୍ଦିରରୁ ଚୋରି ହେଇଥିଲା। ସେ ଦୀପକ ଶର୍ମାଙ୍କ ରିପୋର୍ଟରେ 135 ନମ୍ବର କେସ୍ ହେଇଥିଲା। ତା ପୂର୍ବରୁ ଆମର ଯେଉଁ ଦେବଶୋଳ ଟେମ୍ପୁଲ ଅଛି, ମହାଦେବ ଟେମ୍ପୁଲ, ରାସଗୋବିନ୍ଦପୁର ପିଏସ୍ରେ ବି ଚୋରି ହେଇଥିଲା। ତେଣୁ ସେ କେସ୍ ଗୁଡ଼ା ଆମର ଡିଟେକ୍ସନ୍ ହେଇନଥିଲା। ଆମେ ତାକୁ କଣ୍ଟିନ୍ୟୁଅସ୍ ଫଲୋଅପ୍ କରିଥିଲୁ। ତ ଆମର ଯେଉଁ ଲୋକାଲ୍ ସ୍ପାଇ ଆଉ ଅଦର ସୋର୍ସେସ୍ ଅଛି, ତାଙ୍କୁ ଏନଗେଜ୍ କରି ଆମେ ଲିଡ଼୍ ପାଇଲୁ ଯେ ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି ଆଉ ଯେଉଁମାନେ ସେ ଷ୍ଟୋଲେନ୍ ଆର୍ଟିକିଲ୍ସ ରିସିଭ୍ କରିଛନ୍ତି, ସେମାନଙ୍କର ଆଇଡେଣ୍ଟିଟି ଆସର୍ଟନ୍ କରିଥିଲୁ। ଆମର ସାଇବର ଟିମ୍ ବି ଏଥିରେ ବହୁତ ହେଲ୍ପ କରିଥିଲେ। କଣ୍ଟିନ୍ୟୁଅସ୍ ଫଲୋଅପ୍ କଲା ପରେ ଆମେ ଜାଣିଲୁ ଯେ ଏଇ କେସ୍ରେ 4 ଜଣ ଆକ୍ୟୁଜ୍ ଡାଇରେକ୍ଟ ଇନଭଲ୍ଭ ଅଛନ୍ତି, ଯେଉଁମାନେ ଚୋରି କରିଛନ୍ତି, ଆଉ 2 ଜଣ ରିସିଭର ଅଛନ୍ତି। ତାଙ୍କ ଆଇଡେଣ୍ଟିଟି ଆସର୍ଟନ୍ କଲା ପରେ ଆମେ ତାଙ୍କୁ ଆମର ସ୍ପେଶାଲ ସ୍କ୍ୱାଡ଼ ପଠାଇ, ସିଭିଲ୍ ସ୍କ୍ୱାଡ଼ ଆଉ ଆମର ସ୍ପେଶାଲ ଟିମ୍ ପଠାଇ ସେମାନଙ୍କୁ ଆପ୍ରିହେଣ୍ଡ କରିଥିଲୁ। ଆପ୍ରିହେଣ୍ଡ କଲା ପରେ ସେମାନେ କନଫେସ୍ କଲେ ଆଉ ତାଙ୍କର ଅନ୍ୟାନ୍ୟ ଯାହା ଟେକ୍ନିକାଲ ଏଭିଡେନ୍ସ ଅଛି, ସେଇଟା ସପୋର୍ଟିଭ୍ ଥିଲା। ତାପରେ ସେଠି ସେମାନଙ୍କ ପାଖରୁ ସବୁ ଜିନିଷ ରିକଭରି ହେଇଛି, ଯେମିତି ଆପଣମାନେ ଦେଖିଲେ।
ଭଞ୍ଜପୁର, ରାସଗୋବିନ୍ଦପୁର, ଉଦଳା ଓ ଖୁଣ୍ଟା ଥାନା ଅଞ୍ଚଳରେ ମନ୍ଦିର ଚୋରି ଘଟଣାରେ ଏମାନଙ୍କ ସମ୍ପୃକ୍ତି ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି ବୋଲି ବାରିପଦା ସଦର ଥାନା ପୋଲିସ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।